ଜୁହାର, ମୁଁ ଅଭୟ ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ ଦର୍ଶକ ବନ୍ଧୁ, ଆଜି 19 ଜୁନ୍ର ଭୋର 4:30ନୁ 5 ବଜେ ବରପାଲି ବଲାଙ୍ଗୀର ସ୍ଥିତ ମେହେରପଡ଼ା ପାଖରେ ଗୋଟେ ସରକାରୀ ବସ୍ OD 17 L 3082 ଆଉ ଟ୍ରକ୍ OR 17 E 2133ର ଭୟାବହ ଟକ୍କର ହେଲା। ଏତେ ଜୋର ଆୱାଜ ହେଲା ଯେ ଆଖପାଖ ଘରେ ଶୋଇଥିବା ଲୋକମାନେ ଚମକି କରି ଉଠି ପଡ଼ିଥିଲେ। ପରେ ଘଟଣାସ୍ଥଳରେ ଶହ ଶହ ଲୋକଙ୍କର ଭିଡ଼ ଜମା ହେଇଗଲା। ସୂଚନା ପାଇକରି ପୋଲିସ ଆମ୍ବୁଲାନ୍ସ ସେନେ ପହଞ୍ଚିଗଲେ। ଟ୍ରକ୍ ଡ୍ରାଇଭର ଗାଡ଼ିରେ ଫସି ଯାଇଥିଲେ, ତାଙ୍କେ ବଢ଼େ କଷ୍ଟେ ବାହାର କରାଯାଇଥିଲା। ସ୍ଥାନୀୟ ଲୋକେ ଆହତମାନକେ ହସ୍ପିଟାଲ ପହଞ୍ଚାବାରେ ବହୁତ ସହଯୋଗ କରିଥିଲେ। ଆପଣଙ୍କର ବିଏନ୍ ନ୍ୟୁଜ୍ ଭିଲ୍ ନିଜର କର୍ମ ସାଙ୍ଗେ ଆହତଙ୍କର ଯାହା ପାଇଲା ସହଯୋଗ କରିଥିଲା। ପରେ ମନ୍ତ୍ରୀ ରୀତା ସାହୁ, ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗୋହିର, ଟିକେଟ ମହତମ, ଏମଡି ସବ୍ବିର, ସୌରଭ ସାହୁ ଆଦି ହସ୍ପିଟାଲ ପହଞ୍ଚିକରି ଆହତମାନଙ୍କର ତଦାରଖ କରିଥିଲେ। ଟ୍ରକ୍ ଡ୍ରାଇଭରଙ୍କର କହିବା ଅନୁସାରେ ସେ ବରଗଡ଼ନୁ ସିମେଣ୍ଟ ନେଇକରି ଡୁଙ୍ଗରିପାଲି ଫଟାମୁଡ଼ାକେ ଯାଉଥିଲେ। ଉସିନ୍ଦ୍ରା ହେବାର ଯୋଗୁଁ ତାଙ୍କର ଆଖି ଲଟକି ଯାଇଥିଲା ଆଉ ଦୁର୍ଘଟଣା ଘଟି ଯାଇଥିଲା। ଟ୍ରକ୍ ଡ୍ରାଇଭରଙ୍କର ଦୁହି ଗୋଡ଼ ଭାଙ୍ଗି ଯାଇଛେ ତ ବସ୍ର ଜଣେ ଡ୍ରାଇଭରଙ୍କର ଗୋଟେ ଗୋଡ଼ ଭାଙ୍ଗିଛେ। ବସ୍ର ଅନ୍ୟ ଡ୍ରାଇଭରଙ୍କର ଅଣ୍ଟା ଆଉ ଗୋଡ଼ରେ ଅତି ଗଭୀର ଆଘାତ ହେଇଛେ। ତିନି ଡ୍ରାଇଭରଙ୍କୁ ଦୁଇଟା ଆମ୍ବୁଲାନ୍ସରେ ବୁର୍ଲା ପଠାଇ ଦିଆଯାଇଛି। ଅନ୍ୟ ଆହତ ଯାତ୍ରୀମାନେ ମାମୁଲି ଆହତ ହେଇଥିଲେ। ଆଗକେ ସୁନୁନ କେତେ ପ୍ରତ୍ୟକ୍ଷଦର୍ଶୀଙ୍କର କଥା। ଭଗବାନଙ୍କର ଆଶୀର୍ବାଦ ଯେ କାହାରିର ଜୀବନ କ୍ଷତି ନାଇଁ ହେଇ।
ହଁ, ବସ୍ ପୁରା ଭାଙ୍ଗି ଯାଇଛି। ବସ୍ ଲାଇନ୍ ଯଦି ଆମେ ଛୋଟେ ଗାଡ଼ି ଲାଗି, ତାପରେ ତିନି ଚାରି ଗାଡ଼ି ଲାଇନ୍
ହଁ ଭାଇ, ଆପଣଙ୍କ ନାଁ କହିବେ?
ରୁଦ୍ରନାରାୟଣ ନାଥ।
ଆଚ୍ଛା, ଆପଣ ବସ୍ର କଣ୍ଡକ୍ଟର?
ଆଜ୍ଞା।
ଆଚ୍ଛା, ଦୁର୍ଘଟଣା କେମିତି ହେଲା କହିବେ କି?
ଆଜ୍ଞା, ଆମେ ମାଲକାନଗିରିରୁ ଆସୁଥିଲୁ।
ମାଲକାନଗିରିରୁ?
ମାଲକାନଗିରି।
କୋଉଠି ଯାଉଥିଲେ?
ଝାରସୁଗୁଡ଼ା ଆଜ୍ଞା।
ଆଚ୍ଛା, ବେଲେ କ'ଣ ହେଲା ଟିକେ ଆମକୁ କୁହନ୍ତୁ।
ଆମେ ଆସିଲା ପରେ ଟ୍ରକ୍ ସିଧା ହେଇକିନା ଗାଡ଼ିରେ ବାଡ଼େଇ ଦେଲା।
ଆଚ୍ଛା, ଆପଣଙ୍କର ତ ରାଇଟ୍ ସାଇଡ୍ ଅଛି, ମାନେ ଆପଣ ଠିକ୍ ଯାଉଥିଲେ?
ହଁ, ଅଛି।
ଆଚ୍ଛା, ଟ୍ରକ୍ ଆସିକିରି ଆପଣଙ୍କୁ ବାଡ଼େଇ ଦେଲା?
ଆଜ୍ଞା।
ଆଚ୍ଛା, କ'ଣ ହେଲା ତାପରେ?
ତାପରେ ଆଜ୍ଞା ଗାଡ଼ି କାଟି ଭିତରକୁ ଭର୍ତ୍ତି ହେଇଗଲା ଆଜ୍ଞା ଗାଡ଼ି।
ଆଚ୍ଛା, ଇଲେକ୍ଟ୍ରିକ୍ ଖମ୍ବ ଭାଙ୍ଗିଗଲା?
ଆଜ୍ଞା।
ଆଚ୍ଛା, କେତେ ଲୋକ ଆହତ ହେଇଛନ୍ତି?
ଆହତ ଆଜ୍ଞା 5-7 ଜଣ ଆହତ ହେଇଛନ୍ତି, ତାଙ୍କୁ ମେଡିକାଲ ପଠା ହେଇଛି ଆଜ୍ଞା।
ଆଚ୍ଛା, ମୃତ୍ୟୁ କାହାରିର ହେଇନି ତ?
ନାଇଁ ଆଜ୍ଞା।
ଆଚ୍ଛା, ଆପଣଙ୍କର ବସ୍ ଡ୍ରାଇଭର ଶୋଇଥିଲେ କି?
ନା ଆଜ୍ଞା, 2 ଜଣ ଡ୍ରାଇଭର ଆଜ୍ଞା।
ଆଚ୍ଛା, ଆପଣ ବି ଡ୍ରାଇଭର?
ନାଇଁ, ମୁଁ ଆଜ୍ଞା କଣ୍ଡକ୍ଟର।
ଆଚ୍ଛା, ବେଲେ ଦୁଇ ଜଣ ଡ୍ରାଇଭର ଥିଲେ?
ହଁ, ଜଣେ ଶୋଇଥିଲା।
ସିଫ୍ଟ ଚେଞ୍ଜ ହେଇଥିଲା କି?
ଆଜ୍ଞା।
ସିଫ୍ଟ ଚେଞ୍ଜ ହେଇଥିଲା କି?
ହଁ, ସିଫ୍ଟ ଚେଞ୍ଜ ହେଇଥିଲା।
ଆଚ୍ଛା, ଆଉ ଟ୍ରକରେ କେ କେ ଥିଲେ?
ଆଜ୍ଞା।
ଟ୍ରକରେ କେ କେ ଥିଲେ?
ଟ୍ରକରେ ଖାଲି ଡ୍ରାଇଭର ଥିଲା।
ଖାଲି ଡ୍ରାଇଭର ଥିଲେ?
ଆଜ୍ଞା।
ଆଚ୍ଛା, ଆଉ ହେଲ୍ପର ନାଇଁ ଥିଲେ?
ନାଇଁ ଆଜ୍ଞା।
ଡ୍ରାଇଭର ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋ ନାଁ ରାକେଶ କୁମାର ରାଉତ। ମୁଁ ବରଗଡ଼ ଯାଉଥିଲି ମାଲକାନଗିରିରୁ।
ବସରେ ଥିଲେ ଆପଣ?
ବସ୍ରେ VIP 1ରେ ବସିଥିଲି, ପଛ ସିଟ୍ରେ।
ଦୁର୍ଘଟଣା ବାବଦ କିଛି ଆପଣ କହିପାରିବେ?
କିଛି ନା, ବସ୍ ତ ଆମର ଠିକ୍ ସେ ଯାଉଥିଲା, ଗଭର୍ଣ୍ଣମେଣ୍ଟ ବସ୍। ସେ ବସ୍ ଆସି ପୁରା ଡାଇରେକ୍ଟ ମାଡ଼ ହେଲା।
ଡାଇରେକ୍ଟ ଆସିକି ପିଟି ଦେଲା?
ପିଟି ଦେଲା।
ତାରପରେ କାଣା ହେଲା?
ତାପରେ ତ ପୁରା ଆମର ଗାଡ଼ି ଓଲଟି ଗଲା ଟୋଟାଲ।
କେତେ ଲୋକ ଆହତ ହେଇଥିବେ?
ଆଉ ଯେଉଁ ନିହାତି 20-30 ଜଣ। ମୁଁ ବି ମଧ୍ୟ ହେଇଛି, ମୋ ଗୋଡ଼ ମାଡ଼ ହେଇଯାଇଛି ଡାଉନ୍।
ସମସ୍ତେ ଆହତ ହେଇଛନ୍ତି?
ହୁଁ।
ଆପଣଙ୍କ କିଛି ନାହିଁ ତ?
ମୋର ଏ ଗୋଡ଼ଟା ମାଡ଼ ହେଇଛି, ଫ୍ରାକ୍ଚର ଟିକେ ହେଲା ଭଳିଆ ଲାଗୁଛି।
ମେଡିକାଲ ଯାଉଛନ୍ତି?
ଯିବି, ହଁ।
ଆସୁଥିଲ?
ବସ୍ ମାଲକାନଗିରିରୁ ଝାରସୁଗୁଡ଼ା, ହଁ।
କୋଉଠୁ ଯାଉଥିଲା?
ଝାରସୁଗୁଡ଼ା।
ଆପଣ କୋଉଠି ଯାଉଥିଲେ?
ମୁଁ ବରଗଡ଼।
ଆଉ କାଇଁ ନା?
ବୋଲୁ।
ବସ୍ରେ ଥିଲେ ଆପଣ?
ବସ୍ରେ ଥିଲି।
ଆଚ୍ଛା, କାଣା ଦୁର୍ଘଟଣା ବାବଦ କାଣା କହିବେ?
ହଁ ଆଜ୍ଞା।
ଆପଣ କାଣା ହେଇଛି?
ମୋତେ କରେଣ୍ଟ ବାଜି ନେଇଛି ଆର୍ ପଛଆଡ଼ୁ ଛାତିନୁ ପିଟିଲା ଟ୍ରକ୍।
ଆଚ୍ଛା, ବେଲେ ଆପଣ ମୂର୍ଚ୍ଛା ହେଇଗଲେ?
ମୂର୍ଚ୍ଛା ହେଇଗଲି, ହିଟି ପଡ଼ିଲି ପୁରା, ଆଁଖ କାନ ପୁରା ସେନ୍ତା ଲିଆ ଲାଗିଲା, ପୁରା କିଛି ନା ଦିଶିଲା।
ହଁ ଭାଇ, ଆପଣଙ୍କ ନାଁ କହିବେ?
ନିମାଇ ମେହେର।
ଆପଣ କେନ୍ ପଡ଼ାର?
ଗୋଲିଆପଡ଼ା।
ଆପଣ ପଡ଼ାରେ ଆକ୍ସିଡେଣ୍ଟ ହେଇଥିଲା, କାଣା କାଣା ହେଲା କହିବେ?
ମୋର୍ ଘରକେ ହେଇଥିଲେ, ମୋର୍ ମାମୁଁ ଘରେ ଧରିକି ମୁଇଁ କିଛି ନା ଦେଖି।
କିଛି ନାଇଁ ଦେଖି?
ହଁ, ସାତ ଚାର ଲୋକ।
ଆଚ୍ଛା, ବାକି ପେସେଣ୍ଟ ମାନଙ୍କୁ ଆପଣ ସାତ ଆଠଟା ପେସେଣ୍ଟ ମାନଙ୍କୁ ଆପଣ ହସ୍ପିଟାଲ ଆଣିଛନ୍?
ହଁ।
ଆପଣ ଦୁର୍ଘଟଣା ବାବଦ କେନ୍ତା କରି ଜାଣିଲେ?
ମୋର ମାମୁଁ ଆମର ଘରକେ ଆଇଲେ, ଜଣାଲେ ଯେ ମୁଇଁ ତାଙ୍କୁ ଧରିକରି ଆଇଲି।
ତ ମାମୁଁ ବସ୍ରେ ଥିଲେ କେଁ?
ବସ୍ରେ ଥିଲି।
ଆଚ୍ଛା, ତାରପରେ ଆପଣମାନେ ଗଲେ ଦୁର୍ଘଟଣା ସ୍ଥଳକେ।